ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଶ୍ରୀ ଶ୍ରୀ ଶିଶୁନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଅଛି ଏବଂ ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରୁଅଛି ଯେ ଆମେମାନେ ସମସ୍ତେ ମନ୍ଦିରକୁ ଯାଉଛେ। ମନ୍ଦିରକୁ ଗଲେ, ଶିବ ମନ୍ଦିରକୁ ଗଲେ, ଶିବଙ୍କୁ ପ୍ରାର୍ଥନା କଲେ, କହିଲେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦ ବନ୍ଦେ ଶିବಂ ଶଙ୍କର। ଓଁ ନମ ଶିବାୟ। ଗଲେ ଦେବଦେବ ମହାଦେବ ଶିବଙ୍କୁ ଆମେ ପ୍ରଣାମ କଲେ, ଆମର ଦୁଃଖ କଥା ଜଣେଇଲେ, ଘରର ସବୁ ସମସ୍ୟାକୁ ଜଣେ, ପ୍ରଭୁ ଏ ବିପଦରୁ ଯେ ଆମକୁ ଉଦ୍ଧାର କର। ତେଣୁ ଯେତେବେଳେ ଆମେ ଠାକୁରଙ୍କୁ ଡାକୁଛେ, ତେଣୁ ଠାକୁର ଆମ ସାଙ୍ଗରେ କଥା ହେଇଛନ୍ତି, ଶିବ ଆମ ସାଙ୍ଗରେ ପ୍ରତ୍ୟକ୍ଷରେ ଦେଖିଛେ ନା ଆମ କଥା କହିଲେ? ହଁ, ଆମର ଭକ୍ତି ପାଇଁ ଠାକୁରଙ୍କର କୃପା ହେଲା, ଆମର ସମସ୍ୟା କିଛି ଦୂର ହେଇଗଲା। ବା ଜଗନ୍ନାଥ ମନ୍ଦିର ଗଲେ, ସେଠି ପ୍ରାର୍ଥନା କଲେ, ଓମ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ଆମେ ଚିନ୍ତା କଲେ, ସ୍ମରଣ କଲେ, ପରିବାରର ସମସ୍ୟା ପାଇଁ ବା ନିଜ ଦୁଃଖକୁ ଜଣେଇଲେ, କିନ୍ତୁ ପ୍ରଭୁ ଆମ ସାଙ୍ଗରେ କଥା ହେଉଛନ୍ତି। ଜଗନ୍ନାଥ ଆମ ସାମ୍ନାରେ ଆସି ଛିଡ଼ା ହେଇକି କଥା ହେଲେ ନା ଆମ ସବୁ କଥାଟା ସବୁ ବୁଝୁଛନ୍ତି? ବା ନାରାୟଣଙ୍କ ବିଷ୍ଣୁ ମନ୍ଦିର ଗଲେ, ବିଷ୍ଣୁଙ୍କୁ ଆମ ଶାନ୍ତାକାରଙ୍କ ଆମେ ବିଭିନ୍ନ ଠାକୁରଙ୍କୁ ଡାକିକି ନିଜ ଦୁଃଖ କିଛି ନହେଲେ ଓଁ ନାରାୟଣ ନମଃ, ଓಂ ଲକ୍ଷ୍ମୀନାରାୟଣ ଭ୍ୟୋ ନମଃ। ନୃସିଂହ ମନ୍ଦିର ଉଗ୍ରଙ୍ଗ ମହାବିଷ୍ଣୁ ଜଳନ୍ତ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଲକ୍ଷ୍ମୀ ବା ନୃସିଂହକୁ ଆମେ ପ୍ରଣାମ କଲେ, ଦୁଃଖ ଜଣେଇଲେ, କିନ୍ତୁ କଥା ହେଉଛନ୍ତି। ତେଣୁ ପରମ ପୂଜ୍ୟ ଗୁରୁଦେବ କହନ୍ତି ଯେ ପ୍ରକୃତରେ ଆମେ କହୁଛେ ଗୁରୁ ବ୍ରହ୍ମା ବିଷ୍ଣୁ, ଯେ ବ୍ରହ୍ମା କ'ଣ ନା ଯିଏ ସ୍ଥିତି ବା ସଂସ୍କାର ସୃଷ୍ଟି କରନ୍ତି, ଜ୍ଞାନ ଦିଅନ୍ତି। ତେଣୁ ଆମମାନଙ୍କର ଯେ ଆମମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି ଆମ ମା, ଆମ ମା ହେଉଛନ୍ତି ବ୍ରହ୍ମା, ଆମକୁ ସଂସ୍କାର ଦିଅନ୍ତି। କୋ ବାପା କାକା ଜେଠା ଏଇ କଥା ଡାକନ୍ତି, ଶିଖାନ୍ତି, ପିନ୍ଧେଇବା, ଯା ପ୍ରଣାମ କର, ସଂସ୍କାର ଦିଅନ୍ତି। ଆମକୁ ସେ ସୃଷ୍ଟି କଲେ, ସେ ମା ହେଉଛନ୍ତି ଆମ ପାଇଁ ବ୍ରହ୍ମା। ବିଷ୍ଣୁ ବାପା ହେଉଛନ୍ତି କିଛି ପାଳନ ଲାଳନ ପାଳନ କଲେ, ଖାଇବା ପିଇବା ପିନ୍ଧିବା ସ୍କୁଲ ଯିବା ଯାହା କିଛି ଦରକାର ବାପା ଦେଇଦେଲେ, ତେଣୁ ସେ ପାଳନ କଲେ। ଆଉ ହେଉଛି ସଂହାରକର୍ତ୍ତା ଶିବ। ଶିବ କେଉଁଠି ଅଛନ୍ତି ନା ଶିବ କ'ଣ ନା ଶିବଙ୍କର ସ୍ୱରୂପ ଆମେ କହୁଛେ ମନ୍ଦିରରେ ଅଛନ୍ତି। ତେଣୁ ଏଇ ଯେଉଁ ଶିବ ହେଉଛନ୍ତି ଆମ ସ୍କୁଲ ଶିକ୍ଷକମାନେ, ସ୍କୁଲ ଶିକ୍ଷକ ସାର୍ ମାନେ କିଛି ଆମକୁ ଯେ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣୁଛନ୍ତି। ଆଉ କ'ଣ ଚିକିତ୍ସକ ବା ରକ୍ଷକ, ଯେ ଆମ ଦେଶର ଯେ ବର୍ଡ଼ର ଲାଇନ୍ରେ ବା ଛିଡ଼ା ହେଇ ରହିଛନ୍ତି, ଅନ୍ୟ ଦେଶ ଆମକୁ ଆକ୍ରମଣ କରି ନେଇଯିବ, ଯେଉଁ ଛିଡ଼ା ହେଇକି ରଖିଛନ୍ତି, ଆମ ଦେଶକୁ ରକ୍ଷା କରୁଛନ୍ତି ରକ୍ଷକ। ଚିକିତ୍ସକ, ବିଭିନ୍ନ ପ୍ରକାର ରୋଗ ହୋଇଗଲା, ସେ ବିପଦରୁ କେମିତି ତାକୁ ଉଦ୍ଧାର କରୁଛନ୍ତି ଚିକିତ୍ସକ, ସେ ସବୁ ଶିବଙ୍କର ସ୍ୱରୂପ। ତେଣୁ ଅନ୍ୟ ଅକ୍ଷରେ, ତେଣୁ ପ୍ରକୃତରେ କଥା ହେଉଛି ଭଗବାନ ହେଉଛନ୍ତି କଥା କୁହା। ଆମେ ଠାକୁର କେହି କଥା କୁହନ୍ତିନି, କିନ୍ତୁ ଆମେ କଥା କହୁଛେ, ମା ଆମକୁ ଆମର ଯେତେବେଳେ ରୋଗ ହେବ, ଦେହ ଭଲ ମନ୍ଦ ଯାହା ରୋଗ ହେଲା, ଖାଇବା ପିଇବା, ଦେହ ଅସୁଖ ବିସୁଖ ଯାହା କିଛି ହେଲା, ପ୍ରଭୁ କ'ଣ କରନ୍ତି? ମା ବାପା କ'ଣ ନେଇକି ହସ୍ପିଟାଲ ଦୌଡ଼ିବେ ବା ତେଲ ଆଣିକି ମାଲିସ କରି ମୋ ପୁଅର କ'ଣ ହେଲା କି ମୋ ଝିଅର କ'ଣ ହେଲା, ତାକୁ କରିକି ମନ ବ୍ୟସ୍ତ ହେଇପାରେ। ତାକୁ ଖାଇବା ପିଇବା ଭଲ ମନ୍ଦ ଦିଅନ୍ତି କି ମା ପିତା ମାତା। ତେଣୁ ଏଇ ଯେଉଁ କଥାଟି ଯେଉଁ ହେଉଛି ପ୍ରତ୍ୟକ୍ଷରେ ଭଗବାନ। ଆଉ କିଏ ନା ଭଗବାନ ହେଉଛନ୍ତି ସଦ୍ଗୁରୁ। ଏଠି ମଧ୍ୟ ଭାଗବତ ପଦେ କୁହନ୍ତି, ଭାଗବତ କହୁଛନ୍ତି, ସେ କହିଲେ ଯେ ଆଦି ଗୁରୁ ଜନ୍ମଦାତା, ତହୁଁ ଅଧିକ ବିଦ୍ୟାଦାତା, ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ତାଙ୍କ ମହିମା କେବା କହୁଛି। ପ୍ରକୃତରେ ଯେଉଁ ସଦ୍ଗୁରୁ ଯାହାକୁ କୁହାଯାଏ, ପୁରା ଆଦିମାତା ଆମର ପ୍ରଥମ ଯିଏ ଆମର ଗୁରୁ, ପିତାମାତା ହେଉଛି ପ୍ରଥମ ଗୁରୁ। ତାପରେ ଶିକ୍ଷକ ବା ଯେଉଁ ସେ ଶିବଙ୍କର ଇଏ ବ୍ରହ୍ମା ହେଲେ, ସେ ଶିବ ହେଲେ, ସଂହାର ବା ଭଲ ବାଟକୁ ଦେଇଗଲେ। ତାପରେ ସଦ୍ଗୁରୁ ହେଉଛନ୍ତି ମୋକ୍ଷ ଗୁରୁ, ମୁକ୍ତିଦାତା। ଦେଖନ୍ତୁ, ଗୁରୁ ଆମକୁ ସଂସ୍କାର ଶିଖେଇବେ। ଏକାଧାରରେ ଆମେ ପ୍ରାର୍ଥନା କରୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲେ ଗୁରୁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସଦ୍ଗୁରୁ ହେଉଛନ୍ତି, ବିନା ଗୁରୁରେ କିଛି ହେଇନି ବା ହେବ। ତେଣୁ ସଦ୍ଗୁରୁ ହେଉଛନ୍ତି ବ୍ରହ୍ମା। ମା ଆମକୁ ସୃଷ୍ଟି କଲେ, ଜନ୍ମ ଦେଲେ, ସେଇଭଳିଆ ଗୁରୁ ମଧ୍ୟ ଆମକୁ ସୃଷ୍ଟି କରୁଛନ୍ତି। କେମିତି? ଆମକୁ ସଂସ୍କାର ଶିଖଉଛନ୍ତି। ବାପାରେ, ତୁମେ ଭଲ ମଣିଷ ହେବ, କ'ଣ ଟିକେ ଆସନ କର, ପ୍ରାଣାୟାମ କର, ଧ୍ୟାନ କର, ଜପଟିଏ କର, ନାମ କର, ହରି କଥା ଟିକେ ଶୁଣ, ବିଷ୍ଣୁ ସହସ୍ର ଇତ୍ୟାଦି ସ୍ୱାଧ୍ୟାୟ ଶତଶାସ୍ତ୍ରକୁ ପାଠ କର। ପୂଜ୍ୟ ପୂଜା ଯେଉଁଟା ଗୁରୁ ଗୁରୁଜନଙ୍କର କଥାକୁ ମାନ, ତାକୁ ସେବା କର, ସମ୍ମାନ ଦିଅ, ନମସ୍କାର କର। ତେଣୁ ଆମକୁ ଯେଉଁ ସଂସ୍କାର ଶିଖେଇଲେ, ଉପରକୁ ଆମେ ଉଠିବା ପାଇଁ ଯେଉଁ ଜ୍ଞାନ ଦେଲେ, ତେଣୁ ସିଏ ହେଲେ ବ୍ରହ୍ମା। ଆଉ ଗୁରୁ ବିଷ୍ଣୁ ପାଳନ କ'ଣ କରୁଛନ୍ତି? ସିଏ ଆମ ପାଇଁ ସବୁ ଖଞ୍ଜି ଦେଇଛନ୍ତି। ଯେଭଳିଆ ଭଗବାନ ଦେଖନ୍ତୁ, ଇଏ ସୃଷ୍ଟିରେ ଧର ଆମେ ଜାଣିଛେ ଏଠି ଏଇ କଥା କରିବା, ସେ କଥା କରିବା, କେଉଁଠୁ କେଉଁଠି ଏଠି ଆଶ୍ରମ କରିବା କି ମନ୍ଦିର କରିବା କି ଏଠି ପାଠ ପଢ଼ିବା କି ଇଏ କରିବା। କିନ୍ତୁ ଗୋଟେ ଶିଷ୍ୟଟିଏ, ବାପା ମା ଚାହାନ୍ତି ମୋ ପିଲା କ'ଣ ଖାଇବ, କ'ଣ ଇଏ କରିବ, ତା'ର ବ୍ୟବସ୍ଥା ସବୁ ଗୁରୁ କରିଦିଅନ୍ତି। କେତେ ଆଶ୍ରମର ସବୁ ବିଭିନ୍ନ ପିଲାମାନେ ରହିବା ପାଇଁ, ତାଙ୍କର ଶିଷ୍ୟମାନେ ବା ସମସ୍ତେ ଯେଉଁ ଭକ୍ତମାନେ ରହିବା ପାଇଁ, ଖାଲି ଶିଷ୍ୟମାନେ ନୁହେଁ, ଭକ୍ତମାନେ ରହିବା ପାଇଁ ତାଙ୍କ ପାଇଁ ଘର, ଖାଇବା ପିଇବା, ଇଏ ସିଏ ସବୁ ଯେଉଁ ସଦ୍ଗୁରୁମାନେ ତାଙ୍କର ସବୁ ଭକ୍ତଙ୍କ ପାଇଁ ସେସବୁ ବ୍ୟବସ୍ଥା କରିଦିଅନ୍ତି, ପାଳନ କଲେ। ସେ ବିଷ୍ଣୁ ଶିବଙ୍କର ସ୍ୱରୂପରେ କ'ଣ ନା ସିଏ ମଧ୍ୟ ହେଉଛନ୍ତି ଶିବ। ସଂହାର କଥା କ'ଣ ନା ଗୁରୁଦେବ ମନେକର ଆମେ କିଛି ଭୁଲ କଲୁ, ଆମକୁ ସେ ଗୋଟେ ଦଣ୍ଡ ଦେଲେ, ମାନେ ଗୋଟେ ମାର୍ଗ ଦେଲେ। ଏଠି ମାନେ ଶିବ ମାନେ କ'ଣ? ତ୍ରିଶୂଳ ବା ସେ କଥା କହନ୍ତି ଯେ ତ୍ରିଶୂଳ ମାନେ କ'ଣ କି ଯେଉଁ ତିନିଟା ଧାର ଅଛି ତ୍ରିଶୂଳ ଧରି କ'ଣ ସେ ମୁକ୍ତି କରନ୍ତି। କେଉଁଟା ତିନିଟା ନା ହେଉଛି ଅଧିଭୌତିକ, ଅଧିଦୈବିକ ଆଉ ଆଧ୍ୟାତ୍ମିକ। ଏ ତ୍ରିତାପକୁ ନଷ୍ଟ କରନ୍ତି ଗୁରୁଦେବ ଶିବଙ୍କର ସ୍ୱରୂପ। ଠିକ୍ ସେଇ କଥା ଭାଗବତର କଥା ଅଛି ଯେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତେଣୁ ଭଗବାନଙ୍କର ନାମକୁ ସ୍ମରଣ କଲେ, କୀର୍ତ୍ତନ କଲେ, ସ୍ମରଣ କଲେ, ପାଦ ଅର୍ଚ୍ଚନ ବନ୍ଦନ ଦାସ ଏଇ କଥା ସବୁ ଆମେ ଭଗବାନଙ୍କ କଥା କଲେ ଆମର କ'ଣ ହେବ ନା ଇଏ ତ୍ରିତାପ ନଷ୍ଟ ହେବ। ତେଣୁ ଶିବଙ୍କର ସ୍ୱରୂପ ହେଉଛି ଗୁରୁ ଯେତେବେଳେ ଧାରଣ କରନ୍ତି ଆମର ଏଇ ଅଧିଭୌତିକ, ଅଧିଦୈବିକ, ଆଧ୍ୟାତ୍ମିକ ଏସବୁ ତାପକୁ ନଷ୍ଟ କରନ୍ତି। ତେଣୁ ଏଇ କଥାଟି ଆମେ ପୁଣି ଆଗାମୀ କାଲି ଆରମ୍ଭ କରିବା। କଥା ପ୍ରସଙ୍ଗରେ ଏଠି ରଖିବା, ତା ପୂର୍ବରୁ ଟିକେ ନାମ କରିବା।
ଓଁ ମଙ୍ଗଳମ୍ ଓଙ୍କାର ମଙ୍ଗଳ ହରି ମଙ୍ଗଳ ହରି ନାମ ମଙ୍ଗଳ। ଓଁ ମଙ୍ଗଳ ଓଙ୍କାର ମଙ୍ଗଳ ହରି ମଙ୍ଗଳ ହରି ନାମ ମଙ୍ଗଳ। ଗୁରୁ ମଙ୍ଗଳ ଗୁରୁ ନାମ ମଙ୍ଗଳ। ଗୁରୁ ମଙ୍ଗଳ ଗୁରୁ ନାମ ମଙ୍ଗଳ। ସାଧୁ ମଙ୍ଗଳ ସାଧୁ ସଙ୍ଗ ମଙ୍ଗଳ। ସାଧୁ ମଙ୍ଗଳ ସାଧୁ ସଙ୍ଗ ମଙ୍ଗଳ। ଓଁ ମଙ୍ଗଳ ଓଙ୍କାର ମଙ୍ଗଳ ହରି ମଙ୍ଗଳ ହରି ନାମ ମଙ୍ଗଳ। ସାଧୁ ମଙ୍ଗଳ ସାଧୁ ସଙ୍ଗ ମଙ୍ଗଳ। ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ। ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ। ତେଣୁ ଗୁରୁଙ୍କର ପାଦ ପଦ୍ମକୁ ସ୍ମରଣ କରିବା, ସେବା କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ ଏବଂ ଆମେ ମଧ୍ୟ ଉପରକୁ ଯେ ନିଶ୍ଚିତ ଭାବରେ ଉନ୍ନତି କରିବା। କଥାଟି ଏଇଠି ରଖିବା। ଜୟ ଗୁରୁ, ଜୟ ଜଗନ୍ନାଥ।